Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି ହିଷ୍ଟ୍ରିର ମହା ମାରାଥନ୍ ପାର୍ଟ 2। ପାର୍ଟ 1ରେ ମୁଁ ଅଲରେଡ଼ି 500ଟି କ୍ୱେଶ୍ଚନ୍ ଆଲୋଚନା କରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତା ସହିତ ମୁଁ ଜେନେରାଲ ସାଇନ୍ସ ଆଉ ପଲିଟିକାଲ ସାଇନ୍ସର ମଧ୍ୟ ମହାମାରାଥନ୍ 500ଟି ଲେଖାଏଁ କ୍ୱେଶ୍ଚନ୍ ମୁଁ କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଦେଖିପାରିବେ। ତ ପାର୍ଟ 2 ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 1, ରମ୍ଭାରୁ ପ୍ରକାଶ ଲାଭ କରିଥିବା ସମ୍ବାଦପତ୍ରର ନାମ କ'ଣ? ପ୍ରଜାବନ୍ଧୁ। ଏହି ସମ୍ମିଳନୀ ଜାତି ପ୍ରାଣବିନ୍ଦୁ କୋଟି ପ୍ରାଣବିନ୍ଦୁ ଧରେ କିଏ କହିଥିଲେ? ମଧୁସୂଦନ ଦାସ। ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ଅଧ୍ୟକ୍ଷ କିଏ ଥିଲେ? ଲିନଲିଥଗୋ। କେଉଁ ଶତାବ୍ଦୀରେ ଓଡ଼ିଆ ଭାଷା ବିକାଶ ଲାଭ କରିଥିଲା? ଦ୍ୱାଦଶ ଶତାବ୍ଦୀରେ। 20 ଲକ୍ଷ ଲୋକଙ୍କ ଦ୍ୱାରା କୁହାଯାଇଥିବା ଓଡ଼ିଆ ଭାଷା ଏକ ପୂର୍ଣ୍ଣ ଭାଷାରେ ମାନ୍ୟତା ପାଇବାରେ ଡ୍ୟାସ୍ କିଏ କହିଥିଲେ? ରାଜେନ୍ଦ୍ର ଲାଲ ମିତ୍ର। ବର୍ଣ୍ଣବୋଧର ଲେଖକ କିଏ? ମଧୁସୂଦନ ରାଓ। 1933 ମସିହାରେ ପ୍ରଶାସନିକ କମିଟି ବା ହବାକ କମିଟି କେତେ ଜଣଙ୍କୁ ନେଇ ଗଠିତ ହୋଇଥିଲା? ହବାକ କମିଟିର 9 ଜଣଙ୍କୁ ନେଇ ଗଠିତ ହୋଇଥିଲା। ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟର ପ୍ରତିଷ୍ଠାତା କିଏ? ଗୋପବନ୍ଧୁ ଦାସ। ବୀର ବରୀ ଆଶ୍ରମର ପ୍ରତିଷ୍ଠାତା କିଏ? ରମା ଦେବୀ। କେବେ କଟକର ସତ୍ୟଭାମାପୁର ଗ୍ରାମରେ ମଧୁବାବୁ ଜନ୍ମଗ୍ରହଣ କରିଥିଲେ? 1848। କେବେ ବିହାର ଓଡ଼ିଶା ପ୍ରଦେଶର ଜନ୍ମଲାଭ କରିଥିଲା? 1 ଏପ୍ରିଲ 1913। କାହାର ଅଧ୍ୟକ୍ଷତାରେ 1931 ସେପ୍ଟେମ୍ବର ମାସରେ ଏକ ସୀମା ନିର୍ଦ୍ଧାରଣ କମିଟି ଗଢ଼ାଯାଇଥିଲା? ସାମୁଏଲ ଓ ଡୋନେଲ। ବାଲେଶ୍ୱର ଜିଲ୍ଲା ସ୍କୁଲର କେଉଁ ବଙ୍ଗାଳୀ ଶିକ୍ଷକ କହିଲେ, ଓଡ଼ିଆ ଏକଟା ଭାଷା ନୟ? କାନ୍ତିଲାଲ ଭଟ୍ଟାଚାର୍ଯ୍ୟ। କଟକଠାରେ ଉତ୍କଳ ସଭା କେବେ ଗଠିତ ହୋଇଥିଲା? 1882 ଖ୍ରୀଷ୍ଟାବ୍ଦ। କଟକଠାରେ ଉତ୍କଳ ସଭା ଗଠିତ ହୋଇଥିଲା। କେବେ ମଧ୍ୟପ୍ରଦେଶରେ ମୁଖ୍ୟ କମିଶନରଙ୍କ ସାର୍ ଆଣ୍ଡ୍ରୁ ଫ୍ରେଜର ଶାସନଗତ ସୁବିଧା ଦୃଷ୍ଟିରୁ ସମ୍ବଲପୁର କୋର୍ଟ କଚେରୀମାନଙ୍କରୁ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କରାଇଥିଲେ? 1895 ଜାନୁଆରୀ 15। ସମ୍ବଲପୁର ହିତୈଷିଣୀର ସମ୍ପାଦକ କିଏ? ନୀଳମଣି ବିଦ୍ୟାରତ୍ନ। ରିସିଲି ସର୍କୁଲାର କେବେ ପ୍ରକାଶିତ ହୋଇଥିଲା? 1903 ମସିହା ଡିସେମ୍ବର 3 ତାରିଖ। କେବେ ଓଡ଼ିଶାରେ ସୀମା ଅଭିଯୋଗ ଦିବସ ପାଳନ କରାଯାଇଥିଲା? 1934 ମାର୍ଚ୍ଚ 19 ତାରିଖ। କେବେ ଜନ୍ ଅଷ୍ଟିନ୍ ହବାକ ନେତୃତ୍ୱରେ ଏକ 9 ଜଣିଆ ପ୍ରଶାସନିକ କମିଟି ବା ହବାକ କମିଟି ଗଠନ କରାଯାଇଥିଲା? 1933। କେବେ ଜନ୍ମ ନେଇଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ? 1936 ଏପ୍ରିଲ 1 ତାରିଖ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ସାର୍ ଜନ୍ ଅଷ୍ଟିନ୍ ହବାକ। ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଗୌରୀଶଙ୍କର ରାୟ। କାହାର ସମ୍ପାଦନାରେ ସମ୍ବାଦ ବାହିକା ପ୍ରକାଶ ହୋଇଥିଲା? ଫକୀରମୋହନ ସେନାପତି। ନୀଳମଣି ବିଦ୍ୟାରତ୍ନଙ୍କ ସମ୍ପାଦନାରେ କେଉଁ ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା? ସମ୍ବଲପୁର ହିତୈଷିଣୀ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେତୋଟି ଜିଲ୍ଲାକୁ ନେଇ ଗଠିତ ହୋଇଥିଲା? 16, ସରି, 6ଟି।
କିଏ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ? କୃଷ୍ଣ ନାରାୟଣ ଦେଓ। ନିମ୍ନୋକ୍ତ କେଉଁ ଆଇନ ବଳରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା? 1935 ଭାରତ ଶାସନ ଆଇନ। ଦି ଓଡ଼ିଆ ପତ୍ରିକାର ସମ୍ପାଦିକା କିଏ? ମଧୁସୂଦନ ଦାସ। ସତ୍ୟବାଦୀ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ? ଗୋପବନ୍ଧୁ ଦାସ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଦାବିରେ କିଏ ଓଡ଼ିଶାରୁ 1930ରେ ଇଂଲଣ୍ଡରେ ଅନୁଷ୍ଠିତ ହେଉଥିବା ପ୍ରଥମ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ? ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେଓ। ନେକ୍ସଟ, ପ୍ରଥମ ଗୋଲଟେବୁଲ ବୈଠକ କେଉଁ ଓଡ଼ିଆ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଦାବି ଉଠାଇଥିଲେ? ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେଓ। ଫିଲିପ ଡଫ୍ କମିଟି କେବେ ତାର ରିପୋର୍ଟ ଦାଖଲ କରିଥିଲେ? 1924 ଡିସେମ୍ବର 26। ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେଓ ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନରେ ଆୟୋଜନ କରିଥିଲେ? ଦଶମ ଅଧିବେଶନ। 1946ରେ କାହାର ନେତୃତ୍ୱରେ ଓଡ଼ିଶା ମନ୍ତ୍ରିମଣ୍ଡଳ ଗଢ଼ାଯାଇଥିଲା? ହରେକୃଷ୍ଣ ମହତାବ। ସରଳା ମହାଭାରତରେ ନାରୀ ଚରିତ୍ରର ରଚୟିତା କିଏ? ସାରଳା ଦେବୀ। ମାଳତୀ ଦେବୀ ଅନୁଗୁଳଠାରେ ଗଠନ କରାଯାଇଥିବା ଅନୁଷ୍ଠାନର ନାମ କ'ଣ? ଉତ୍କଳ ନବଜୀବନ ମଣ୍ଡଳ। ମହାତ୍ମା ଗାନ୍ଧୀ କାହାକୁ ସ୍ନେହରେ ତୋଫାନି ବୋଲି କହୁଥିଲେ? ମାଳତୀ ଦେବୀ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଜମିଦାରୀ ଦାୟିତ୍ୱ ହାତକୁ ନେବାରେ ବିଚ୍ଛିନ୍ନ ଓଡ଼ିଆ ଅଞ୍ଚଳମାନଙ୍କରେ ମିଶ୍ରଣ ପାଇଁ ବିଶେଷତଃ ନିମ୍ନୋକ୍ତ କେଉଁ ଜିଲ୍ଲାକୁ ମାନ୍ଦ୍ରାଜ ପ୍ରଦେଶରୁ ଅଲଗା କରି ଓଡ଼ିଶାରେ ମିଶାଇ ଦେବା ପାଇଁ କୃଷ୍ଣଚନ୍ଦ୍ର ଗଜପତି ଲାଗି ପଡ଼ିଥିଲେ? ଗଞ୍ଜାମ ସହିତ ମିଶାଇ ଦେବା ପାଇଁ ଲାଗି ପଡ଼ିଥିଲେ। ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ କେଉଁଠାରେ ଆୟୋଜିତ ହୋଇଥିଲା? ପାରଳାଖେମୁଣ୍ଡି ଠାରେ। ଇଂରେଜ ସରକାର କୃଷ୍ଣଚନ୍ଦ୍ର ଗଜପତିଙ୍କୁ ନିମ୍ନୋକ୍ତ କେଉଁ ଉପାଧି ପ୍ରଦାନ କରିଥିଲେ? ରାଜା ସାହେବ। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ମହାରାଜା କୃଷ୍ଣଚନ୍ଦ୍ର ଗଞ୍ଜାମ ନିର୍ବାଚନ ମଣ୍ଡଳୀରୁ ମାନ୍ଦ୍ରାଜ ବିଧାନସଭାକୁ ନିର୍ବାଚିତ ହୋଇଥିଲେ? 1930। 1928 ଖ୍ରୀଷ୍ଟାବ୍ଦରେ କଂଗ୍ରେସ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳଗୁଡ଼ିକ ସାଇମନ କମିଶନକୁ ବର୍ଜନ କଲାବେଳେ ଏହି କମିଶନ ଆଗରେ କୃଷ୍ଣଚନ୍ଦ୍ର ଗଜପତି ନିମ୍ନୋକ୍ତ କେଉଁ ଦାବି ଉପସ୍ଥାପନ କରିଥିଲେ? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। 1930 ଖ୍ରୀଷ୍ଟାବ୍ଦରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଗଞ୍ଜାମ ନିର୍ବାଚନ ମଣ୍ଡଳୀରୁ କେଉଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ? ମାନ୍ଦ୍ରାଜ। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପାରଳାଖେମୁଣ୍ଡିଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? 1934। ସତ୍ୟବାଦୀ ବନବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? 1909। 1915 ଖ୍ରୀଷ୍ଟାବ୍ଦରେ ସତ୍ୟବାଦୀ ପ୍ରେସରୁ ପ୍ରକାଶିତ ମାସିକ ସାହିତ୍ୟ ପତ୍ରିକାର ନାମ କ'ଣ? ସତ୍ୟବାଦୀ। ନେକ୍ସଟ, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ସମାଜ ଏକ ଦୈନିକ ସମ୍ବାଦପତ୍ର ରୂପେ ପ୍ରକାଶ ଲାଭ କରିଥିଲା? 1930। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଗୋପବନ୍ଧୁ ବିହାର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ? 1917। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଗୋପବନ୍ଧୁ ଦାସ ଭାରତୀୟ ଜାତୀୟ କଂଗ୍ରେସର ଲକ୍ଷ୍ନୌ ଅଧିବେଶନରେ ଯୋଗ ଦେଇଥିଲେ? 1916। ଗୋପବନ୍ଧୁଙ୍କ ଅନୁରୋଧରେ ମହାତ୍ମା ଗାନ୍ଧୀ ନିମ୍ନୋକ୍ତ କେଉଁ ଦିନ କଟକ ଆସିଥିଲେ? 1921 ମାର୍ଚ୍ଚ 23। ନିଖିଳ ଉତ୍କଳ ପ୍ରାଦେଶିକ କଂଗ୍ରେସ ସମ୍ମିଳନୀର ପ୍ରଥମ ସଭାପତି କିଏ ଥିଲେ? ଗୋପବନ୍ଧୁ ଦାସ। ନିମ୍ନୋକ୍ତ କେଉଁ ବ୍ୟକ୍ତି ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଆଖ୍ୟା ପ୍ରଦାନ କରିଥିଲେ? ବୈଜ୍ଞାନିକ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ।
ବିଚ୍ଛିନ୍ନାଞ୍ଚଳର ଓଡ଼ିଆମାନଙ୍କ ଏକତ୍ରୀକରଣ ନିମନ୍ତେ ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ମଧୁବାବୁ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ? 1903। 1913 ଖ୍ରୀଷ୍ଟାବ୍ଦରେ ପୁରୀରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନରେ ମଧୁସୂଦନ ଦାସ ସଭାପତି ଆସନ ମଣ୍ଡନ କରିଥିଲେ? ନବମ, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ମଧୁସୂଦନ ଦାସ ଇହଲୀଳା ସମ୍ବରଣ କରିଥିଲେ? 1934। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ରମାଦେବୀ ଉତ୍କଳ ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ଥିଲେ? 1930। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ରମାଦେବୀ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? 1999। ଯମୁନାଲାଲ ବଜାଜ ଫାଉଣ୍ଡେସନ ଦ୍ୱାରା ବଜାଜ ପୁରସ୍କାର ନିମ୍ନୋକ୍ତ କେଉଁ ମହିୟସୀ ମହିଳା ଲାଭ କରିଥିଲେ? ରମାଦେବୀ। ସର୍ବଭାରତୀୟ ଚରଖା ସଂଘର କୋଷାଧ୍ୟକ୍ଷ କିଏ ଥିଲେ? ରମାଦେବୀ। 1930 ମସିହାରେ ଓଡ଼ିଶାର ପ୍ରଥମ ମହିଳା ରାଜନୈତିକ ବନ୍ଦୀ କିଏ ଥିଲେ? ସରଳା ଦେବୀ। ନିଖିଳ ଭାରତ କଂଗ୍ରେସ ଅଧିବେଶନରେ ପ୍ରଥମ ଓଡ଼ିଆ ମହିଳା ବକ୍ତା କିଏ ଥିଲେ? ସରଳା ଦେବୀ। ନେକ୍ସଟ, 1937 ଖ୍ରୀଷ୍ଟାବ୍ଦରେ ନିର୍ବାଚିତ ବିଧାନସଭାରେ ପ୍ରଥମ ଓଡ଼ିଆ ମହିଳା ସଦସ୍ୟ କିଏ ଥିଲେ? ସରଳା ଦେବୀ। ଉତ୍କଳ ସାହିତ୍ୟ ସମାଜର ସମ୍ପାଦକ କିଏ ଥିଲେ? ସରଳା ଦେବୀ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବିପ୍ଳବିଣୀ ପୁସ୍ତକର ରଚୟିତା ସରଳା ଦେବୀ। ନବଜୀବନ ମଣ୍ଡଳ ନାମକ ଅନୁଷ୍ଠାନର ପ୍ରତିଷ୍ଠାତା ମାଳତୀ ଦେବୀ। ଦେଶୀ କରମ ଉପାଧିରେ କେଉଁ ନାରୀ ନେତ୍ରୀ ସମ୍ମାନିତ ହୋଇଥିଲେ? ମାଳତୀ ଦେବୀ। ରାଜ୍ୟ ସାମ୍ରାଜ୍ୟ ମଙ୍ଗଳ ଉପଦେଷ୍ଟା ପରିଷଦର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ସାରଳା ଦେବୀ। ଭାରତୀ ରୋଦନ କବିତା କିଏ ରଚନା କରିଥିଲେ? ଗଙ୍ଗାଧର ମେହେର। କେବେ ମାନ୍ଦ୍ରାଜ ସରକାର ମାନ୍ଦ୍ରାଜ ପ୍ରେସିଡେନ୍ସି ଓଡ଼ିଆ ଭାଷା ଅଞ୍ଚଳରେ ଓଡ଼ିଆ ଭାଷାର ପ୍ରଚଳନ ପାଇଁ ସରକାରୀ ବିଜ୍ଞପ୍ତି ପ୍ରକାଶ କରିଥିଲେ? 1890। ଗଞ୍ଜାମ କେଉଁ ପ୍ରେସିଡେନ୍ସି ସହିତ ମିଶି ରହିଥିଲା? ମାନ୍ଦ୍ରାଜ ପ୍ରେସିଡେନ୍ସି ସହିତ ମିଶି ରହିଥିଲା। ଡ୍ୟାସ୍ଙ୍କ ଅଧ୍ୟକ୍ଷତାରେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଢ଼ାଯାଇଥିଲା? ଲର୍ଡ଼ ଲିନଲିଥଗୋ। 1933ର ଡ୍ୟାସ୍ କମିଟି ମଧୁବାବୁ ଥିଲେ ଜଣେ ନିର୍ଣ୍ଣାୟକ ସଭ୍ୟ? ହବାକ। ସରଳା ଦେବୀ ଡ୍ୟାସ୍ ଠାରେ ଲୁଣ ମାରି ଗୋପବନ୍ଧୁ ଚୌଧୁରୀଙ୍କୁ ସାହାଯ୍ୟ କରିଥିଲେ? ଇଞ୍ଚୁଡ଼ି। 1927ରେ ମାଳତୀ ଦେବୀ ଓ ଡ୍ୟାସ୍ଙ୍କ ମଧ୍ୟରେ ବିବାହ ସମ୍ପାଦିତ ହୋଇଥିଲା? ନବକୃଷ୍ଣ ଚୌଧୁରୀ। ଓଡ଼ିଶା ବିଖଣ୍ଡିତ ହେବାରେ ପାରଳାଖେମୁଣ୍ଡି ଥିଲା ଡ୍ୟାସ୍ ପ୍ରେସିଡେନ୍ସିର ଅଧୀନରେ? ମାଡ୍ରାସ। ଉତ୍କଳ ଗୌରବ ରୂପେ ଡ୍ୟାସ୍ ପରିଚିତ ଥିଲେ? ମଧୁସୂଦନ ଦାସ। ହରେକୃଷ୍ଣ ମହତାବ ଡ୍ୟାସ୍ରେ ଓଡ଼ିଶାର ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟଗ୍ରହଣ କରିଥିଲେ? 3 ଏପ୍ରିଲ 1946। ଡ୍ୟାସ୍ ମସିହାରେ କଟକଠାରେ ଉତ୍କଳ ସଭା ଗଠିତ ହୋଇଥିଲା? 1882। ଉତ୍କଳ ଦର୍ପଣ ସମ୍ବାଦପତ୍ରର ପରିଚାଳନା ଭାର ଡ୍ୟାସ୍ ନେଇଥିଲେ? ଶ୍ୟାମାନନ୍ଦ ଦେଓ। ପ୍ରଥମେ ଓଡ଼ିଆ ଭାଷାରେ ଓଡ଼ିଆ ଇତିହାସ ଡ୍ୟାସ୍ ରଚନା କରିଥିଲେ? ପ୍ୟାରୀମୋହନ ଆଚାର୍ଯ୍ୟ। ଡ୍ୟାସ୍ ଉତ୍କଳ ଟ୍ୟାନେରୀ ପ୍ରତିଷ୍ଠା କରିଥିଲେ? ମଧୁସୂଦନ ଦାସ। ଡ୍ୟାସ୍ ରୟାଲ କୃଷି କମିଶନର ଅଧ୍ୟକ୍ଷ ଥିଲେ? ଲର୍ଡ଼ ଲିନଲିଥଗୋ। ଡ୍ୟାସ୍ ଉତ୍କଳ ବିଶ୍ୱବିଦ୍ୟାଳୟ ସିନେଟର ପ୍ରଥମ ମହିଳା ସଦସ୍ୟ ଥିଲେ? ସାରଳା ଦେବୀ। କଂଗ୍ରେସ ସମାଜବାଦୀ ପାର୍ଟି ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଶ୍ରୀମତୀ ମାଳତୀ ଚୌଧୁରୀ ଯୋଗଦାନ କରିଥିଲେ? 1934। ଡ୍ୟାସ୍ ବାଜି ରାଉତ ଛାତ୍ରାବାସର ପ୍ରତିଷ୍ଠାତା ଥିଲେ ଶ୍ରୀମତୀ ମାଳତୀ ଚୌଧୁରୀ। ନେକ୍ସଟ, ଶ୍ରୀମତୀ ମାଳତୀ ଚୌଧୁରୀ ଡ୍ୟାସ୍ ଉପାଧିରେ ସମ୍ମାନିତ ହୋଇଥିଲେ? ଦେଶୀ କରମ। 1930 ଖ୍ରୀଷ୍ଟାବ୍ଦରେ ଡ୍ୟାସ୍ ଉତ୍କଳ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଥିଲେ? ଶ୍ରୀମତୀ ରମାଦେବୀ।
ଡ୍ୟାସ୍ ଓଡ଼ିଶାର ପ୍ରଥମ ମହିଳା ରାଜନୈତିକ ବନ୍ଦୀ ଥିଲେ? ଶ୍ରୀମତୀ ସରଳା ଦେବୀ। ଶ୍ରୀମତୀ ସରଳା ଦେବୀ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? 1921। ଶ୍ରୀମତୀ ସରଳା ଦେବୀଙ୍କର ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଦେହାନ୍ତ ହୋଇଥିଲା? 1986। ଶ୍ରୀମତୀ ମାଳତୀ ଚୌଧୁରୀଙ୍କର ଜନ୍ମ ଡ୍ୟାସ୍ ଖ୍ରୀଷ୍ଟାବ୍ଦରୁ ଡ୍ୟାସ୍ ଖ୍ରୀଷ୍ଟାବ୍ଦ? 1904 ଖ୍ରୀଷ୍ଟାବ୍ଦ, କଲିକତାଠାରେ। 1930 ଖ୍ରୀଷ୍ଟାବ୍ଦରେ ବ୍ରହ୍ମପୁରଠାରେ ଡ୍ୟାସ୍ ନାମକ ଏକ ଅନୁଷ୍ଠାନ ସ୍ଥାପନ କରି ବହୁ ପୁରୁଷ ଓ ମହିଳା କର୍ମଚାରୀଙ୍କୁ ନାରୀ ନେତ୍ରୀ ସରଳା ଦେବୀ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ପାଇଁ ପ୍ରବର୍ତ୍ତାଇଥିଲେ। ଉଦ୍ଯୋଗ ମନ୍ଦିର। ବିଶ୍ୱ ବିପ୍ଳବିଣୀ ଗ୍ରନ୍ଥର ରଚୟିତା ଶ୍ରୀମତୀ ସରଳା ଦେବୀ। ସର୍ବଭାରତୀୟ ଚରଖା ସଂଘର କୋଷାଧ୍ୟକ୍ଷ ଥିଲେ ଡ୍ୟାସ୍ ଶ୍ରୀମତୀ ରମାଦେବୀ। ଶ୍ରୀମତୀ ରମାଦେବୀଙ୍କ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଦେହାନ୍ତ ହୋଇଥିଲା? 1985। କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଡ୍ୟାସ୍ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? 1992 ମସିହା, ବଙ୍ଗରେ, ବଙ୍ଗ ରାଜବଂଶରେ। ନେକ୍ସଟ, ବ୍ରିଟିଶ ସରକାର ଡ୍ୟାସ୍କୁ ରାଜା ସାହେବ ଉପାଧି ପ୍ରଦାନ କରିଥିଲେ? କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ମାନ୍ୟତା ପାଇଥିଲା? 1936। ଡ୍ୟାସ୍ ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ କଟକରେ ଭେଷଜ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ନେକ୍ସଟ, 20 ଲକ୍ଷ ଲୋକଙ୍କ ଦ୍ୱାରା କୁହାଯାଇଥିବା ଓଡ଼ିଆ ଭାଷା ଏକ ପୂର୍ଣ୍ଣ ଭାଷାର ମାନ୍ୟତା ପାଇବାରେ କିଏ କହିଥିଲେ? ରାଜେନ୍ଦ୍ର ମିତ୍ର, ରାଜେନ୍ଦ୍ର ଲାଲ ମିତ୍ର। ବର୍ଣ୍ଣବୋଧର ଲେଖକ କିଏ? ମଧୁସୂଦନ ରାଓ। ରମ୍ଭାରୁ ପ୍ରକାଶ ଲାଭ କରିଥିବା ସମ୍ବାଦପତ୍ରର ନାମ ପ୍ରଜାବନ୍ଧୁ। ଏହି ସମ୍ମିଳନୀ ଜାତି ପ୍ରାଣବିନ୍ଦୁ କୋଟି ପ୍ରାଣବିନ୍ଦୁ ଥରେ କିଏ କହିଥିଲେ? ମଧୁସୂଦନ ଦାସ। ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ଅଧ୍ୟକ୍ଷ ଥିଲେ ଲିନଲିଥଗୋ। ମୁଦ୍ରା ନଥିଲେ କେଉଁମାନଙ୍କର ଇତିହାସ ଅଜ୍ଞତା ହୋଇ ରହିଥାନ୍ତା? ଇଣ୍ଡୋ ୟୁରୋପୀୟ ଶାସକ। ଭାରହୁତ ସ୍ଥାପତ୍ୟ କେଉଁ ସମୟର କଳା ସ୍ଥାପତ୍ୟର ପରିଚୟ ପ୍ରଦାନ କରିଥାଏ? ଶୁଙ୍ଗ ସମୟର। ପ୍ରାଚୀନ କଳିଙ୍ଗ ନଗରୀର ବର୍ତ୍ତମାନ ନାମ କ'ଣ? ହରିଶପୁର। କେଉଁ ଶିଳାଲେଖରୁ ଆର୍ଯ୍ୟମାନଙ୍କର ଭାରତ ଆଗମନ କଥା ସୂଚନା ଦିଏ? ବଘା ଜଗାଇ ଶିଳାଲେଖ। ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା?
ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କ୍ଷେତ୍ରରେ କେଉଁ ଇଂରେଜ ପ୍ରଶାସକ ଲର୍ଡ଼ କର୍ଣ୍ଣୱାଲିସଙ୍କୁ ସାହାଯ୍ୟ କରିଥିଲେ? ଚିରସ୍ଥାୟୀ ବନ୍ଦୋବସ୍ତ ସମୟରେ Sir John Ross, option A. Next, କେଉଁ ଅଞ୍ଚଳରେ ମହଲୱାରୀ ଭୂବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? ମହଲୱାରୀ ଭୂବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା ଉତ୍ତରପ୍ରଦେଶ ଓ ପଞ୍ଜାବ। ନେକ୍ସଟ, କେବେ ଭାରତରେ ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା? ଭାରତରେ ରେଳପଥ କାର୍ଯ୍ୟ ଆରମ୍ଭ କରାଯାଇଥିଲା 1850 ଖ୍ରୀଷ୍ଟାବ୍ଦ। ନେକ୍ସଟ, କେବେ ବମ୍ବେରୁ ଥାନେ ପର୍ଯ୍ୟନ୍ତ ରେଳ ଚଳାଚଳ କରାଯାଇଥିଲା? ବମ୍ବେରୁ ଥାନେ ପର୍ଯ୍ୟନ୍ତ ରେଳ ଚଳାଚଳ କରାଯାଇଥିଲା 1853 ଖ୍ରୀଷ୍ଟାବ୍ଦ। ନେକ୍ସଟ, କେବେ ଡାକ ଆଇନ ପ୍ରଚଳନ ହୋଇଥିଲା? ଡାକ ଆଇନ ପ୍ରଚଳନ ହୋଇଥିଲା କେତେ ମସିହାରେ? ଆମର 1854। ନେକ୍ସଟ, ମହାବୀର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ମହାବୀର ଜନ୍ମଗ୍ରହଣ କରିଥିଲେ କୁନ୍ଦକ ଗ୍ରାମରେ। ମହାବୀର କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ମହାବୀର କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ମହାବୀର କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ଜ୍ଞାତିକ ସମ୍ପ୍ରଦାୟର ଥିଲେ ମହାବୀର। ନେକ୍ସଟ କ୍ୱେଶ୍ଚନ୍, ମହାବୀର କେଉଁଠାରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ମହାବୀର ଜିମ୍ଭିକ ଗ୍ରାମରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ। ପଞ୍ଚ ମହାବ୍ରତ କିଏ ପ୍ରଚାର କରିଥିଲେ? ପଞ୍ଚ ମହାବ୍ରତ ପ୍ରଚାର କରିଥିଲେ ମହାବୀର। ନେକ୍ସଟ, ଚତୁର୍ଯାମ ଧର୍ମ କିଏ ପ୍ରଚାର କରିଥିଲେ? ଚତୁର୍ଯାମ ଧର୍ମ ପ୍ରଚାର କରିଥିଲେ ନେମିନାଥ। ନେକ୍ସଟ, କେଉଁଠାରେ ମହାବୀର ଦେହତ୍ୟାଗ କରିଥିଲେ? ମହାବୀର ଦେହତ୍ୟାଗ କରିଥିଲେ ଆମର ପାବାଠାରେ। ନେକ୍ସଟ, ଓଡ଼ିଶାର କେଉଁ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକ
ଥିଲେ? ଓଡ଼ିଶାର କେଉଁ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ? ଖାରବେଳ। ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ? ବୌଦ୍ଧ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ଗୌତମ ବୁଦ୍ଧ। ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ କପିଳବସ୍ତୁ ଲୁମ୍ବିନୀ ଉଦ୍ୟାନ। ନେକ୍ସଟ, 1236 ଖ୍ରୀଷ୍ଟାବ୍ଦରେ ବାଦାଉନଠାରେ କେଉଁ ସୁଫି ସନ୍ଥ ଜନ୍ମଗ୍ରହଣ କରିଥିଲେ? 1236 ଖ୍ରୀଷ୍ଟାବ୍ଦରେ ବାଦାଉନଠାରେ ନିଜାମୁଦ୍ଦିନ ଆଉଲିଆ, ଅପସନ୍ ବି। ନେକ୍ସଟ, କେଉଁ ସୁଫି ସନ୍ଥ ଦିଲ୍ଲୀ ନିକଟବର୍ତ୍ତୀ ଗିୟାସୁଦ୍ଦିନ ଠାରେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ? କେଉଁ ସୁଫି ସନ୍ଥ? ନିଜାମୁଦ୍ଦିନ ଆଉଲିଆ, ଅପସନ୍ ବି। ନେକ୍ସଟ, କେଉଁ ସୁଫି ସନ୍ଥକୁ ଦିଲ୍ଲୀର ଚିରାଗ ବୋଲି କୁହାଯାଏ? ଦିଲ୍ଲୀର ଚିରାଗ ବୋଲି କୁହାଯାଏ ଶେଖ ନାସିରୁଦ୍ଦିନ। ନେକ୍ସଟ, କେବେ ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ ଅପସନ୍ ଡି, 1793। ନେକ୍ସଟ, ରୟତୱାରୀ ଭୂ ରାଜସ୍ୱ ବନ୍ଦୋବସ୍ତ କାହା ସହିତ କରାଯାଇଥିଲା? ରୟତୱାରୀ ଭୂ ରାଜସ୍ୱ ବନ୍ଦୋବସ୍ତ କୃଷକ ସହିତ କରାଯାଇଥିଲା। ନେକ୍ସଟ, କେଉଁ ଅଞ୍ଚଳରେ ରୟତୱାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? କେଉଁ ଅଞ୍ଚଳରେ ରୟତୱାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? ଆମର ମାନ୍ଦ୍ରାଜ, ବମ୍ବେ ଆଉ ସିନ୍ଧୁ ପ୍ରଦେଶରେ, ଅପସନ୍ ଏ। ଭାରତର ପ୍ରାଚୀନତମ ମୁଦ୍ରା ରୂପେ କେଉଁ ମୁଦ୍ରାକୁ ଗ୍ରହଣ କରାଯାଏ? ଭାରତର ପ୍ରାଚୀନତମ ମୁଦ୍ରା ରୂପେ କେଉଁ ମୁଦ୍ରାକୁ ଗ୍ରହଣ କରାଯାଏ? ମୌର୍ଯ୍ୟ ଯୁଗର ଛାପା ମୁଦ୍ରା। ନେକ୍ସଟ, ସିୟୁକି ଗ୍ରନ୍ଥର ରଚୟିତା କିଏ? ସିୟୁକି ଗ୍ରନ୍ଥର ରଚୟିତା ହେଉଛି ନେମିନାଥ, ଅପସନ୍ ସି। ନେକ୍ସଟ, ଜୈନ ଧର୍ମର 24ତମ ବା ଶେଷ ପ୍ରଚାରକ କିଏ? ଜୈନ ଧର୍ମର 24ତମ ବା ଶେଷ ପ୍ରଚାରକ ହେଉଛନ୍ତି ମହାବୀର। ନେକ୍ସଟ, କେବେ ବର୍ଦ୍ଧମାନ ମହାବୀର ଜନ୍ମଗ୍ରହଣ କରିଥିଲେ? ବର୍ଦ୍ଧମାନ ମହାବୀର ଜନ୍ମଗ୍ରହଣ କରିଥିଲେ ଖ୍ରୀଷ୍ଟପୂର୍ବ 540। ନେକ୍ସଟ, ମହାଲୱାରୀ ବ୍ୟବସ୍ଥା ସହ କିଏ ଜଡ଼ିତ? ମହାଲୱାରୀ ବ୍ୟବସ୍ଥା ସହିତ ଜଡ଼ିତ ହଲ୍ଟ ମେକେଞ୍ଜି, ଅପସନ୍ ବି। ନେକ୍ସଟ, କିଏ ଜମିଦାରମାନଙ୍କ ସହିତ 5 ବର୍ଷିଆ ଯୋଜନା ବନ୍ଦୋବସ୍ତ କରିଥିଲେ? ଜମିଦାରମାନଙ୍କ ସହିତ 5 ବର୍ଷିଆ ବ୍ୟବସ୍ଥା ବନ୍ଦୋବସ୍ତ କରିଥିଲେ କିଏ? ଆମର ଲର୍ଡ଼ ୱାରେନ୍ ହେଷ୍ଟିଂ। ଉତ୍ତରପ୍ରଦେଶର ଅୱଧ ଜିଲ୍ଲାରେ କେଉଁ ପ୍ରକାରର ରାଜସ୍ୱ ବ୍ୟବସ୍ଥା ପ୍ରଣୟନ କରାଯାଇଥିଲା? କ୍ୱେଶ୍ଚନ୍ ନମ୍ବର 13ର ଆନ୍ସର୍ ହେଇଯିବ ତାଲୁକଦାରୀ ବ୍ୟବସ୍ଥା, ଅପସନ୍ ଏ। ନେକ୍ସଟ, କର୍ଣ୍ଣୱାଲିସ୍ କେବେ 10 ବର୍ଷିଆ ବନ୍ଦୋବସ୍ତ ଆଇନ ପ୍ରଣୟନ କରିଥିଲେ? 10 ବର୍ଷିଆ ଆଇନ ପ୍ରଣୟନ କରିଥିଲେ 1798। ନେକ୍ସଟ, କେଉଁ ଶତାବ୍ଦୀରେ ଓଡ଼ିଆ ଭାଷା ବିକାଶ ଲାଭ କରିଥିଲା? କେଉଁ ଶତାବ୍ଦୀରେ ଓଡ଼ିଆ ଭାଷା ବିକାଶ ଲାଭ କରିଥିଲା? ଦ୍ୱାଦଶ ଶତାବ୍ଦୀରେ। ନେକ୍ସଟ, ଭାରତର କେଉଁ ବଡ଼ଲାଟଙ୍କ ସମୟରେ ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହୋଇଥିଲା? ଭାରତର କେଉଁ ବଡ଼ଲାଟଙ୍କ ସମୟରେ ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହୋଇଥିଲା? ଅପସନ୍ ସି, ଲର୍ଡ଼ କ୍ଲାଇଭଙ୍କ ସମୟରେ। ନେକ୍ସଟ କ୍ୱେଶ୍ଚନ୍, ଖାରବେଳ ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? ଖାରବେଳ ହାତୀଗୁମ୍ଫା ଶିଳାଲେଖ ଉଦୟଗିରିରେ ଅବସ୍ଥିତ। କେଉଁ ଶିଳାଲେଖରୁ ଖାରବେଳଙ୍କ କଥା ଜାଣିହୁଏ? କେଉଁ ଶିଳାଲେଖରୁ ଖାରବେଳଙ୍କ କଥା ଜାଣିହୁଏ? ହାତୀଗୁମ୍ଫା ଶିଳାଲେଖରୁ। ନେକ୍ସଟ, ପଲ୍ଲବମାନଙ୍କର ସ୍ଥାପତ୍ୟର ନିଦର୍ଶନ କେଉଁଠାରେ ଦେଖିବାକୁ ମିଳେ? ପଲ୍ଲବମାନଙ୍କର ସ୍ଥାପତ୍ୟର ନିଦର୍ଶନ ମାମଲାପୁରମ ମନ୍ଦିରରେ ଦେଖିବାକୁ ମିଳେ। ଗିର୍ନାରର ପ୍ରସ୍ତରାଭିଲେଖ କେଉଁ ଶାସକଙ୍କ ଗୁଣଗାନ କରିଥାଏ? ଗିର୍ନାରର ପ୍ରସ୍ତାବାଭିଲେଖ ଆମର ଶକ ଶାସକ ରୁଦ୍ରଦାମନଙ୍କ ସମୟରେ, ଅପସନ୍ ଏ। ନେକ୍ସଟ, 1933ରେ ପ୍ରଶାସନିକ କମିଟି ବା ହବାକ କମିଟି କେତେ ଜଣଙ୍କୁ ନେଇ ଗଠିତ ହୋଇଥିଲା? ହବାକ କମିଟି 9 ଜଣଙ୍କୁ ନେଇ ଗଠିତ ହୋଇଥିଲା। ହରପ୍ପା କେଉଁଠାରେ ଅବସ୍ଥିତ? ହରପ୍ପା ପଶ୍ଚିମ ପଞ୍ଜାବର ମଣ୍ଟଗୋମେରୀ ଜିଲ୍ଲାରେ ଅବସ୍ଥିତ। ତାଞ୍ଜୋରଠାରେ କାହାର ସ୍ଥାପତ୍ୟ କଳା ବିଦ୍ୟମାନ ଅଛି? ତାଞ୍ଜୋରଠାରେ ଚୋଳ ବଂଶର ସ୍ଥାପତ୍ୟ କଳା ବିଦ୍ୟମାନ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୈନ ଧର୍ମର ଏକ ଗ୍ରନ୍ଥ ଅଟେ? ଜୈନ ଧର୍ମର ଗ୍ରନ୍ଥ ହେଉଛି କଳ୍ପସୂତ୍ର। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ନିମ୍ନୋକ୍ତ କେଉଁ ରାଜ୍ୟର ସମୃଦ୍ଧି ଦିନ ଅନ୍ତ ହୋଇଥିଲା? କେଉଁ ରାଜ୍ୟର ସମୃଦ୍ଧି ଦିନ ଅନ୍ତ ହୋଇଥିଲା? କୁରୁ। କୁରୁ ରାଜ୍ୟର ସମୃଦ୍ଧି ଦିନେ କ'ଣ ହେଇଥିଲା? ଅନ୍ତ ହୋଇଥିଲା। ନେକ୍ସଟ, କଟକଠାରେ ଉତ୍କଳ ସଭା କେବେ ଗଠିତ ହୋଇଥିଲା? କଟକଠାରେ ଉତ୍କଳ ସଭା ଗଠିତ ହୋଇଥିଲା ଆମର 1882। କେବେ ମଧ୍ୟପ୍ରଦେଶର ମୁଖ୍ୟ କମିଶନର ସାର୍ ଆଣ୍ଡ୍ରୁ ଫ୍ରେଜର ଶାସନଗତ ସୁବିଧା ଦୃଷ୍ଟିରୁ ସମ୍ବଲପୁର କୋର୍ଟ କଚେରୀ ଠାରୁ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କରାଇଥିଲେ? 1895 ଜାନୁଆରୀ 15। ସମ୍ବଲପୁର ହିତୈଷିଣୀର ସମ୍ପାଦକ କିଏ? ନୀଳମଣି ବିଦ୍ୟାରତ୍ନ। ରିସ୍ଲି ସର୍କୁଲାର କେବେ ପ୍ରକାଶିତ ହୋଇଥିଲା? 1903 ଡିସେମ୍ବର 3 ତାରିଖ। କେବେ ଓଡ଼ିଶାରେ ସୀମା ଅଭିଯୋଗ ଦିବସ ପାଳନ କରାଯାଇଥିଲା? 1934 ମାର୍ଚ୍ଚ 19 ତାରିଖ। ମୁଦ୍ରା ଅନୁଧ୍ୟାନ ପଦ୍ଧତିକୁ କ'ଣ କୁହାଯାଏ? ମୁଦ୍ରା ତତ୍ତ୍ୱ। ସୂତ୍ରପିଟକ କେଉଁ ଧର୍ମ ଗ୍ରନ୍ଥର ରୂପେ ପରିଚିତ? ବୌଦ୍ଧ ଧର୍ମ। ପାଣିନିଙ୍କ ଅଷ୍ଟାଧ୍ୟାୟୀ କେବେ ରଚିତ ହୋଇଥିଲା? ଖ୍ରୀଷ୍ଟପୂର୍ବ ଚତୁର୍ଦ୍ଦଶ ଶତାବ୍ଦୀ। ଆର୍ଯ୍ୟ ଏବଂ ଦ୍ରାବିଡ଼ମାନଙ୍କ ମଧ୍ୟରେ ସଂଘର୍ଷ ବିଷୟରେ କେଉଁ ପୁସ୍ତକରୁ ଜଣାହୁଏ? ରାମାୟଣ। ଅଙ୍ଗ କେଉଁ ଧର୍ମ ଦର୍ଶନ ଉପରେ ଆଲୋକପାତ କରିଥାଏ? ଜୈନ ଧର୍ମ। କେବେ ଲର୍ଡ଼ ଡେଲହାଉସି ପୂର୍ତ୍ତ ବିଭାଗ ଗଠନ କରିଥିଲେ? 1854। କେବେ ସିରହିନ୍ଦ କେନାଲର ଶୁଭ ଉଦ୍ଘାଟନ ହୋଇଥିଲା? 1882। ଶିଳ୍ପ ବିପ୍ଳବ ପରେ କେବେ ପ୍ରଥମେ ଇଂଲଣ୍ଡରେ ରେଳ ଚଳାଚଳ ଆରମ୍ଭ ହୋଇଥିଲା? 1825। କେଉଁ ବଡ଼ଲାଟ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ? ଲର୍ଡ଼ ରିପନ। କେବେ ମାନ୍ଦ୍ରାଜ ଆର୍କଟ ରେଳପଥ ଶୁଭାରମ୍ଭ ହୋଇଥିଲା? 1856। କେଉଁଠାରେ ବୁଦ୍ଧ ଦିବ୍ୟଜ୍ଞାନ ଲାଭ କରିଥିଲେ? ବୁଦ୍ଧଗୟା। କିଏ ଅଶ୍ୱଶାସ୍ତ୍ର ରଚନା କରିଥିଲେ? ଶାଳିହୋତ୍ର। ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥ ନାମ କ'ଣ? ତ୍ରିପିଟକ। କେଉଁ ସ୍ଥାନରେ ବୁଦ୍ଧଙ୍କ ନିର୍ବାଣ ପ୍ରାପ୍ତି ହୋଇଥିଲା? କୁଶୀନଗର। କେବେ ବୁଦ୍ଧ ଦେହତ୍ୟାଗ କରିଥିଲେ? ପୁରୀରେ ଆମର 486 ଖ୍ରୀଷ୍ଟାବ୍ଦରେ ଦେହତ୍ୟାଗ କରିଥିଲେ। ନେକ୍ସଟ, ପ୍ରଥମ ବୌଦ୍ଧ ସମ୍ମିଳନୀ ଖ୍ରୀଷ୍ଟପୂର୍ବ 486ରେ ମଗଧ ରାଜଧାନୀ ରାଜଗୃହଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀ କିଏ ସଭାପତିତ୍ୱ କରିଥିଲେ? ମହାକାଶ୍ୟପ। କିଏ ନଟପୁତ୍ର ନାମରେ ପରିଚିତ? ବର୍ଦ୍ଧମାନ ମହାବୀର। ଗୌତମ ବୁଦ୍ଧଙ୍କ ଜୀବନରେ କେଉଁ ରାଜା ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ? ବିମ୍ବିସାର। ଗୌତମ ବୁଦ୍ଧ କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ନିରଞ୍ଜନା। ଫତେପୁର ସିକ୍ରିରେ କେଉଁ ସୁଫି ସନ୍ଥ ଅବସ୍ଥାନ କରିଥିଲେ? ଶେଖ ସଲିମ। କିଏ ପ୍ରଥମେ ଦାକ୍ଷିଣାତ୍ୟରେ ଭକ୍ତିବାଦ ପ୍ରଚାର କରିଥିଲେ? ରାମାନୁଜ। ଭକ୍ତିବାଦର କେଉଁ ପ୍ରଚାରକ ପ୍ରୟାଗଠାରେ ଜନ୍ମଗ୍ରହଣ କରିଥିଲେ? ରାମାନନ୍ଦ। କେତେ ଖ୍ରୀଷ୍ଟାବ୍ଦରେ ଭାରତରେ ଟେଲିଗ୍ରାଫ ସ୍ଥାପିତ ହୋଇଥିଲା? 1853। କେବେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ନିର୍ମିତ ହୋଇଥିଲା? 1829, ସରି, 39। ଇଂରେଜ ଅଫିସର ସାର୍ ଟମାସ ମୁନର ନିମ୍ନୋକ୍ତ କେଉଁଠାରେ ରୟତୱାରୀ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା? ମାନ୍ଦ୍ରାଜ। କେଉଁ ପୁସ୍ତକରୁ ପ୍ରାଚୀନ ଭାରତର ବିଭିନ୍ନ ପୋତାଶ୍ରୟ ଏବଂ ଦରିଆପାରି ବାଣିଜ୍ୟ ସମ୍ପର୍କରେ ସୂଚନା ମିଳେ? ଆରଥ୍ରପିଆନ ସାଗର। ନେକ୍ସଟ, ତାଞ୍ଜୋରଠାରେ କାହାର ସ୍ଥାପତ୍ୟ କଳା ବିଦ୍ୟମାନ ଅଛି? ଚୋଳ। ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ 566। ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ ଶୁଦ୍ଧୋଦନ। ବୁଦ୍ଧ କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ଶାକ୍ୟ। କେଉଁ ଚାଷର ଉନ୍ନତି ପାଇଁ କୋର୍ଟ ଅଫ୍ ଡାଇରେକ୍ଟର ଆମେରିକୀୟ ବିଶେଷଜ୍ଞମାନଙ୍କୁ ଭାରତକୁ ପଠାଇଥିଲେ? କପା। କାହାକୁ ଭାରତୀୟ ରେଳପଥର ଜନକ ରୂପେ ଅଭିହିତ କରାଯାଏ? ଲର୍ଡ଼ ଡେଲହାଉସି।
ଇଷ୍ଟ ଇଣ୍ଡିଆନ୍ କମ୍ପାନୀ କେବେ ବଙ୍ଗ, ବିହାର, ଓଡ଼ିଶା ଦେୱାନୀ ଲାଭ କରିଥିଲା? 1765। କେଉଁ ବନ୍ଦୋବସ୍ତ ଅନୁଯାୟୀ ରୟତମାନଙ୍କଠାରୁ ପ୍ରତ୍ୟକ୍ଷ ଭାବରେ ରାଜସ୍ୱ ଆଦାୟ କରାଯାଇଥିଲା? ରୟତୱାରୀ ବନ୍ଦୋବସ୍ତ। ବାଲେଶ୍ୱର ଜିଲ୍ଲା ସ୍କୁଲର କେଉଁ ବଙ୍ଗାଳୀ ଶିକ୍ଷକ ଓଡ଼ିଆ ଏକଟା ଭାଷା ନୁହେଁ କହିଥିଲେ? କାନ୍ତିଲାଲ ଭଟ୍ଟାଚାର୍ଯ୍ୟ। ଆଲାହାବାଦ ପ୍ରଶସ୍ତିରେ କେଉଁ ରାଜାଙ୍କ କୃତିତ୍ୱ ସମ୍ପର୍କରେ ଉଲ୍ଲେଖ ଅଛି? ସମୁଦ୍ରଗୁପ୍ତ। ନାସିକ ପ୍ରଶସ୍ତିରୁ କେଉଁ ରାଜାଙ୍କ ସମ୍ପର୍କରେ ଜଣାଯାଇଥାଏ? ଗୌତମ ବୁଦ୍ଧ ସାତକର୍ଣ୍ଣି। ନେକ୍ସଟ, ସଙ୍ଗମ ସାହିତ୍ୟ ଭାରତର କେଉଁ ଅଞ୍ଚଳର ରାଜବଂଶ ଓ ରାଜାଙ୍କର ଉପରେ ବିବରଣୀ ପ୍ରଦାନ କରେ? ପୂର୍ବ ଭାରତ, ସରି, ଦକ୍ଷିଣ ଭାରତ। ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ଉପାଦାନ ଭାବେ ଅଭିହିତ ଅଭିଲେଖ ବା ଖୋଦିତ ଲେଖ ହେଲା କ'ଣ? ପ୍ରତ୍ନତାତ୍ତ୍ୱିକ ଉପାଦାନ। ଏପିଗ୍ରାଫିର ଅର୍ଥ କ'ଣ? ଶିଳାଲେଖ ଅନୁଧ୍ୟାନ। କେବେ ଜନ୍ ଅଷ୍ଟିନ୍ ହବାକ ନେତୃତ୍ୱରେ ଏକ 9 ଜଣିଆ ପ୍ରଶାସନିକ କମିଟି ବା ହବାକ କମିଟି ଗଠନ କରାଯାଇଥିଲା? 1933। ହରିସେନ କେଉଁ ପ୍ରଶସ୍ତିର ରଚନା କରିଥିଲେ? ପ୍ରୟାଗ ପ୍ରଶସ୍ତି। କେଉଁ ରାଜ୍ୟର ରାଜଧାନୀ ଦ୍ୱାରକା ଥିଲା? କମ୍ବୋଜ। ଗୌତମ ବୁଦ୍ଧ କେଉଁଠାରେ ପ୍ରଥମେ ଧର୍ମ ପ୍ରଚାର କରିଥିଲେ? ସାରନାଥ ମୃଗ ଉଦ୍ୟାନ। ପାଟନାର ବାବା, ସରି, କେଉଁ ନଦୀ କୂଳରେ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା? ଦୟା ନଦୀ କୂଳରେ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା। ନେକ୍ସଟ, ଦୟା ନଦୀ କୂଳରେ ସଂଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, କିଏ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ? ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ କୃଷ୍ଣଚନ୍ଦ୍ର ନାରାୟଣ ଦେଓ। ନିମ୍ନୋକ୍ତ କେଉଁ ଆଇନ ବଳରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା? ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା ଆମର 1935 ଭାରତ ଶାସନ ଆଇନ। ଦି ଓଡ଼ିଆ ପତ୍ରିକାର ସମ୍ପାଦକ କିଏ ଥିଲେ? ଦି ଓଡ଼ିଆ ପତ୍ରିକାର ସମ୍ପାଦକ ଥିଲେ ଫକୀରମୋହନ ସେନାପତି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଦାବି ଉଦ୍ଦେଶ୍ୟରେ କିଏ ଓଡ଼ିଶାରୁ 1930ରେ ଇଂଲଣ୍ଡରେ ଅନୁଷ୍ଠିତ ହେଉଥିବା ପ୍ରଥମ ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ ଯାଇଥିଲେ? କିଏ? ଆମର ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେଓ। କେଉଁ ରାଜାଙ୍କ ଶାସନ କାଳରେ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ? କେଉଁ ରାଜାଙ୍କ ଶାସନ ସମୟରେ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କାହାର ରାଜତ୍ୱରେ ଚୀନ ପରିବ୍ରାଜକ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ? କାହାର ରାଜତ୍ୱ କାଳରେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ଅପସନ୍ ଡି। ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା କିଏ? ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା ହେଉଛନ୍ତି ଆଲବେରୁଣୀ। ନେକ୍ସଟ, ତବାକତ ଇ ନାସିର ପୁସ୍ତକର ରଚୟିତା କିଏ? ତବାକତ ଇ ନାସିର ପୁସ୍ତକର ରଚୟିତା ହେଉଛନ୍ତି ମିନହାଜ ଇ ସିରାଜ, ଅପସନ୍ ସି। ତାରିଖ ଇ ଫିରୋଜାହା ପୁସ୍ତକର ରଚୟିତା କିଏ? ତାରିଖ ଇ ଫିରୋଜାହା ପୁସ୍ତକର ରଚୟିତା ଜିଆଉଦ୍ଦିନ ବରାଣୀ, ଅପସନ୍ ଏ। ନେକ୍ସଟ, କେବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଅସହଯୋଗ ଆନ୍ଦୋଳନ ହୋଇଥିଲା 1920। ନେକ୍ସଟ, ମହାତ୍ମା ଗାନ୍ଧୀ କାହିଁକି ଅସହଯୋଗ ଆନ୍ଦୋଳନର ସ୍ଥଗିତ କରିଥିଲେ? ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ ସ୍ଥଗିତ କରିଥିଲେ ଚୌରି ଚୌରା ହିଂସାକାଣ୍ଡ ପାଇଁ। ସନ୍ନ୍ୟାସୀ ବିଦ୍ରୋହ ସହିତ ସମ୍ପୃକ୍ତ ଥିବା ଫକୀରମାନେ କେଉଁ ସୁଫି ସମ୍ପ୍ରଦାୟରୁ ଥିଲେ? ସନ୍ନ୍ୟାସୀ ବିଦ୍ରୋହରେ ସମ୍ପୃକ୍ତ ଥିବା ଫକୀରମାନେ ମହାରି, ଅପସନ୍ ଡି। ନେକ୍ସଟ, କିଏ ସନ୍ନ୍ୟାସୀ ବିଦ୍ରୋହର ମୁଖ୍ୟ ନେତା ଥିଲେ? ସନ୍ନ୍ୟାସୀ ବିଦ୍ରୋହର ମୁଖ୍ୟ ନେତା ଥିଲେ କିଏ? ମଜନୁ ଶାହା।
ନେକ୍ସଟ, 1817 ଖ୍ରୀଷ୍ଟାବ୍ଦରେ ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ। ନେକ୍ସଟ, ମହାବୀର କେଉଁ ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ମହାବୀର କେଉଁ ନଦୀ କୂଳରେ? ରଜୁପାଳିକା। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୈନ ଧର୍ମର ଏକ ଗ୍ରନ୍ଥ? ଜୈନ ଧର୍ମର ଏକ ଗ୍ରନ୍ଥ ହେଉଛି କଳ୍ପସୂତ୍ର। ଜୈନ ଗ୍ରନ୍ଥଗୁଡ଼ିକ କେଉଁ ଭାଷାରେ ଲିଖିତ ହେବା ଦ୍ୱାରା ଜୈନ ଧର୍ମକୁ ସାଧାରଣ ଲୋକେ ସହଜରେ ବୁଝିଥିଲେ? ଜୈନ ଧର୍ମ କେଉଁ ଭାଷାରେ ଲେଖା ହୋଇଥିଲା? ଅର୍ଦ୍ଧମାଗଧୀ। ନିମ୍ନୋକ୍ତ ମଧ୍ୟରୁ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ? ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଅଶୋକ ତାଙ୍କର ରାଜ୍ୟାଭିଷେକରେ କେଉଁ ବର୍ଷରେ କଳିଙ୍ଗ ଆକ୍ରମଣ କରିଥିଲେ? ଅଶୋକ ତାଙ୍କ ରାଜ୍ୟାଭିଷେକର ଅଷ୍ଟମ ବର୍ଷରେ କଳିଙ୍ଗ ଆକ୍ରମଣ କରିଥିଲେ। ନେକ୍ସଟ, ଅଶୋକ କେଉଁ ଶିଳାଲେଖରେ କଳିଙ୍ଗ ଯୁଦ୍ଧ ବିଷୟରେ ଉଲ୍ଲେଖ କରିଛନ୍ତି? ଅଶୋକ କେଉଁ ଶିଳାଲେଖରେ କଳିଙ୍ଗ ବିଷୟରେ ଉଲ୍ଲେଖ କରିଛନ୍ତି? ତ୍ରୟୋଦଶ ଶିଳାଲେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କଳିଙ୍ଗର ରାଜଧାନୀ ଥିଲା? କଳିଙ୍ଗର ରାଜଧାନୀ ଥିଲା ତୋଷାଳୀ। ନିମ୍ନୋକ୍ତ ମଧ୍ୟରୁ କେଉଁ ବୌଦ୍ଧ ସନ୍ନ୍ୟାସୀଙ୍କ ଦ୍ୱାରା ଅଶୋକ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ? କେଉଁ? ଉପଗୁପ୍ତ ଦ୍ୱାରା। ନେକ୍ସଟ, ନିମ୍ନୋକ୍ତ କେଉଁ ମସିହାରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ? କେଉଁ ମସିହାରେ? ଖ୍ରୀଷ୍ଟପୂର୍ବ 261 ମସିହାରେ। ଉତ୍ତର ଭାରତରେ ଭକ୍ତିବାଦ ପ୍ରଥମ ପ୍ରଚାର କିଏ କରିଥିଲେ? ଭକ୍ତିବାଦ ପ୍ରଚାର କରିଥିଲେ କବୀର। ନେକ୍ସଟ, ପ୍ରତ୍ୟେକ ପ୍ରଶ୍ନରେ, ସରି, କେବେ କବୀର ଜନ୍ମଗ୍ରହଣ କରିଥିଲେ? କବୀର ଜନ୍ମଗ୍ରହଣ କରିଥିଲେ 1440 ଖ୍ରୀଷ୍ଟାବ୍ଦ। ନେକ୍ସଟ, ମୁସଲମାନ ତନ୍ତ୍ରୀ ନିରୁ ଓ ତାଙ୍କ ପତ୍ନୀ ନିମା କାହାଙ୍କୁ ଲାଳନ ପାଳନ କରିଥିଲେ? ମୁସଲମାନ ତନ୍ତ୍ରୀ ନିରୁ ଓ ତାଙ୍କ ପତ୍ନୀ ନିମା କବୀରଙ୍କୁ ଲାଳନ ପାଳନ କରିଥିଲେ। ରାଉଲାତ ଆଇନ କେବେ ପ୍ରଣୟନ ହୋଇଥିଲା? ରାଉଲାତ ଆଇନ ପ୍ରଣୟନ ହୋଇଥିଲା 1919 ଖ୍ରୀଷ୍ଟାବ୍ଦ। ଭାରତୀୟ ଜାତୀୟ କଂଗ୍ରେସ କେବେ ଜନ୍ମଗ୍ରହଣ କରିଥିଲା? ଭାରତୀୟ ଜାତୀୟ କଂଗ୍ରେସ ଜନ୍ମଗ୍ରହଣ କରିଥିଲା 1885 ଖ୍ରୀଷ୍ଟାବ୍ଦ। ନେକ୍ସଟ, ଜାତୀୟ କଂଗ୍ରେସରେ କେବେ କେଉଁ ଅଧିବେଶନରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଅସହଯୋଗ ପ୍ରସ୍ତାବ ଗୃହୀତ ହୋଇଥିଲା? ଅସହଯୋଗ ପ୍ରସ୍ତାବ ଗୃହୀତ ହୋଇଥିଲା ନାଗପୁର ଅଧିବେଶନ, ଅପସନ୍ ବି। ନେକ୍ସଟ, ହୁମାୟୁନ ନାମା ପୁସ୍ତକର ରଚୟିତା କିଏ? ହୁମାୟୁନ ନାମା ପୁସ୍ତକର ରଚୟିତା ହେଉଛନ୍ତି ଗୁଲବଦନ ବେଗ। ନେକ୍ସଟ କ୍ୱେଶ୍ଚନ୍, ଆକବରନାମା ପୁସ୍ତକର ରଚୟିତା କିଏ? ଆକବରନାମା ପୁସ୍ତକର ରଚୟିତା ଆବୁଲ ଫାଜଲ। କାହାକୁ ଏସିଆର ଆଲୋକ କୁହାଯାଏ? ଏସିଆର ଆଲୋକ ହେଉଛନ୍ତି ଗୌତମ ବୁଦ୍ଧ। ଭାରତୀୟ ଲୁଥର କିଏ? ଭାରତୀୟ ଲୁଥର ମଧ୍ୟ ଗୌତମ ବୁଦ୍ଧ। ନେକ୍ସଟ, ଓଡ଼ିଶାର କେଉଁଠାରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳେ? ଓଡ଼ିଶାର କେଉଁଠାରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳେ? ରତ୍ନଗିରି। କୃଷ୍ଣଚନ୍ଦ୍ର ସିଂହ ବକ୍ସି ଜଗବନ୍ଧୁଙ୍କର କେଉଁ ଜମିଦାରୀ ଦଖଲ କରି ନେଇଥିଲେ? କୃଷ୍ଣଚନ୍ଦ୍ର ସିଂହ ଜଗବନ୍ଧୁଙ୍କର ରଡ଼ଙ୍ଗ ଜମିଦାରୀ ଦଖଲ କରି ନେଇଥିଲେ। କିଏ ବ୍ରିଟିଶ ସରକାରଙ୍କ ନିକଟରେ ଅନୁସନ୍ଧାନ କମିଟି ରିପୋର୍ଟ ଦାଖଲ କରିଥିଲେ? କିଏ ବ୍ରିଟିଶ ସରକାରଙ୍କ ନିକଟରେ ଅନୁସନ୍ଧାନ କମିଟି ଦାଖଲ କରିଥିଲେ? ଆମର କ୍ୱେଶ୍ଚନ୍ ନମ୍ବର 12ର ଆନ୍ସର୍ ହେଇଯିବ ୟୁଆର, ଅପସନ୍ ସି। ନେକ୍ସଟ, ନିମ୍ନୋକ୍ତ କେଉଁ ବର୍ଷ ସାନ୍ତାଳ ବିଦ୍ରୋହ ହୋଇଥିଲା? ସାନ୍ତାଳ ବିଦ୍ରୋହ ହୋଇଥିଲା ଆମର 1855 ଖ୍ରୀଷ୍ଟାବ୍ଦ। କେଉଁ ବିଦ୍ରୋହରେ ସାନ୍ତାଳ ବିଦ୍ରୋହର ଧ୍ୱନି ଝଙ୍କୃତ ହୋଇଥିଲା? କେଉଁ ବିଦ୍ରୋହରେ ସାନ୍ତାଳ ବିଦ୍ରୋହର ଧ୍ୱନି ଝଙ୍କୃତ ହୋଇଥିଲା? ପାବନା ବିଦ୍ରୋହ। ନେକ୍ସଟ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେତୋଟି ଜିଲ୍ଲାକୁ ନେଇ ଗଠିତ? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ 6ଟି ଜିଲ୍ଲାକୁ ନେଇ ଗଠିତ। ପ୍ରୟାଗ ପ୍ରଶସ୍ତି କେଉଁ ପ୍ରକାରର ଅଭିଲେଖ? ପ୍ରୟାଗ ପ୍ରଶସ୍ତି କେଉଁ ପ୍ରକାରର ଅଭିଲେଖ? ପ୍ରୟାଗ ପ୍ରଶସ୍ତି ପ୍ରଶଂସା ବ୍ୟଞ୍ଜକ। ନେକ୍ସଟ, ପ୍ରଶଂସା ବ୍ୟଞ୍ଜକ, ଅପସନ୍ ଏ। ଟୋଲେମିଙ୍କ ଦ୍ୱାରା ରଚିତ ପୁସ୍ତକର ନାମ କ'ଣ? ଟୋଲେମିଙ୍କ ଦ୍ୱାରା ରଚିତ ପୁସ୍ତକର ନାମ ହେଉଛି ଭୂଗୋଳ। ଅଶୋକଙ୍କ ଅଭିଲେଖମାନଙ୍କ ମଧ୍ୟରେ କେତୋଟି ଶିଳାଲେଖ ଆବିଷ୍କୃତ କରାଯାଇଛି? ଅଶୋକଙ୍କ ଅଭିଲେଖମାନଙ୍କ ମଧ୍ୟରେ 14ଟି ଶିଳାଲେଖ ଆବିଷ୍କୃତ କରାଯାଇଛି, ଅପସନ୍ ବି। ରାଜତରଙ୍ଗିନୀର ରଚୟିତା କିଏ? ରାଜତରଙ୍ଗିନୀର ରଚୟିତା ହେଉଛନ୍ତି ରାଜତରଙ୍ଗିନୀର ରଚୟିତା କଲହଣ। ନେକ୍ସଟ, ମୁଦ୍ରା ରାକ୍ଷସ ନାଟକର ରଚୟିତା କିଏ? ମୁଦ୍ରା ରାକ୍ଷସ ନାଟକର ରଚୟିତା ହେଉଛନ୍ତି ବିଶାଖା ଦତ୍ତ। ଭାରତ ସ୍ୱାଧୀନତା ସଂଗ୍ରାମର କେଉଁ ଆନ୍ଦୋଳନରେ ଅର୍ଥ ଯୋଗାଇବା ପାଇଁ ତିଲକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା? ତିଲକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା ଅସହଯୋଗ ଆନ୍ଦୋଳନ ସମୟରେ। ନେକ୍ସଟ, କାଲିବଙ୍ଗନ କେଉଁଠାରେ ଅବସ୍ଥିତ? କାଲିବଙ୍ଗନ ରାଜସ୍ଥାନଠାରେ ଅବସ୍ଥିତ। ଚତୁରାଶ୍ରମ କେଉଁ ଯୁଗରେ ସୃଷ୍ଟି ହୋଇଥିଲା? ଚତୁରାଶ୍ରମ ସୃଷ୍ଟି ହୋଇଥିଲା ପରବର୍ତ୍ତୀ ବୈଦିକ ଯୁଗରେ। ନିମ୍ନମାନଙ୍କ ମଧ୍ୟରୁ ନାନକ କାହାର ଶିଷ୍ୟ ଥିଲେ? ନାନକ କାହାର ଶିଷ୍ୟ ଥିଲେ? କବୀରଙ୍କ ଶିଷ୍ୟ ଥିଲେ। ଜାଲିଆନାବାଗ ହତ୍ୟାକାଣ୍ଡ କେବେ ଘଟିଥିଲା? ଜାଲିଆନାବାଗ ହତ୍ୟାକାଣ୍ଡ ଘଟିଥିଲା, କ୍ୱେଶ୍ଚନ୍ ନମ୍ବର 25ର ଆନ୍ସର୍ ହେଇଯିବ ଅପସନ୍ ଏ ର ଅପ୍ରେଲ 13, 1919 ଅପ୍ରେଲ 13 ତାରିଖ ଜାଲିଆନାବାଗ ହତ୍ୟାକାଣ୍ଡ ଘଟିଥିଲା। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବା। ରହୁଛି, ନମସ୍କାର।